5G network ତିନି ଭାଗରେ ବିଭକ୍ତ। ପ୍ରଥମ ମିଲିମିଟର ୱେଭ୍। ଆଜି ଆମେ ଯେତେ ଉପକରଣ ବ୍ୟବହାର କରୁଛେ, ସେ ସବୁ ଏକ ନିମିତ ଆବୃତ୍ତିର ପରିସର ବା ଫ୍ରିକ୍ୱେନ୍ସି ରେଞ୍ଜ 6 ଗିଗାହର୍ଜରେ କାମ କରିଥାଏ। କିନ୍ତୁ ଉପକରଣ ସଂଖ୍ୟା ବଢ଼ିବା କାରଣରୁ ଏହାର ସ୍ପିଡ୍ ସାମାନ୍ୟ କମିଯାଇଛି। 5G ପାଇଁ ନୂଆ ସ୍ପେକ୍ଟ୍ରମ୍ 30ରୁ 300 ଗିଗାହର୍ଜ ପରିସରରେ ବସାଇବାକୁ ପଡ଼ିବ, ଯିଏକି ମିଲିମିଟର ୱେଭ୍ରେ ପରିଚାଳିତ ହେବ, ଯାହାଫଳରେ ବ୍ୟାଣ୍ଡ ୱିଥ୍ ବଢ଼ିବ। ବର୍ତ୍ତମାନ ଉପକରଣକୁ ନେଟୱାର୍କ ବଡ଼ ବଡ଼ ଟାୱାରକୁ ଆସୁଛି। ବିଶାଳ ଘର, ବୃକ୍ଷ ଦ୍ୱାରା ନେଟୱାର୍କ କ୍ଷତ ହେଉଛି। ତେବେ 5G technology ଦ୍ୱାରା ଆବୃତ୍ତିର ଗତିକୁ ବୃଦ୍ଧି କରାଯାଇପାରିବ ଏବଂ ଉପଯୋଗକର୍ତ୍ତାକୁ ଠିକ୍ ସେବା ମିଳିପାରିବ। ବର୍ତ୍ତମାନ ସ୍ପେକ୍ଟ୍ରମ୍ ସର୍ବଦିଗ ହୋଇଥାଏ, ଯାହାଫଳରେ ଏହା ସବୁ ଦିଗକୁ ସିଗ୍ନାଲ ଯୋଗାଇଥାଏ, ଯାହାଫଳରେ ସ୍ଥାନର ଘନତ୍ୱ ବଢ଼ିଯାଏ ଓ ସିଗ୍ନାଲ ଠିକ୍ରେ ମିଳେ ନାହିଁ। ତୃତୀୟ ଟେକ୍ନୋଲୋଜି ବିମ୍ ଫର୍ମିଂ ଟେକ୍ନୋଲୋଜିକୁ ଉପଯୋଗ କରି ନିର୍ଦ୍ଦିଷ୍ଟ ବ୍ୟବହାରକାରୀକୁ ସିଗ୍ନାଲକୁ ଠିକ୍ରେ ସ୍ଥାନାନ୍ତର କରାଯାଏ, ଯାହାଦ୍ୱାରା ଏକ ଉନ୍ନତ ହୋଇପାରିବ ଏବଂ ସବୁ ଲୋକଙ୍କୁ ଠିକ୍ରେ ସେବା ମିଳିପାରିବ। ଏବେ ଆସନ୍ତୁ ନଜର ପକାଇ ନେବା 5G ଆସିଲେ କ'ଣ ହେବ। ଡିଜିଟାଲ ଇଣ୍ଡିଆକୁ ଅଧିକ ମଜବୁତ କରିବ 5G। 2025 ସୁଦ୍ଧା ଭାରତରେ ଡିଜିଟାଲ ଅଭିବୃଦ୍ଧି 1 ଟ୍ରିଲିୟନରେ ପହଞ୍ଚିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ହେବ ଉନ୍ନତି। ଶିକ୍ଷାର ମାନକୁ ବୃଦ୍ଧି କରିବ 5G ସେବା। ଗ୍ରାମାଞ୍ଚଳରେ ମଧ୍ୟ ଶିକ୍ଷାର ମାନ ବୃଦ୍ଧି ହେବ। ଇଣ୍ଟରନେଟ୍ ମାଧ୍ୟମରେ ହେବ ପାଠପଢ଼ା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବ 5G। ଘରେ ବସି ଡାକ୍ତରଙ୍କ ନେଇପାରିବେ ପରାମର୍ଶ। ବଢ଼ିବ ଟେଲିମେଡିସିନ ଓ ଡାକ୍ତର ସେବା। ଟେଲିଫୋନ ମାଧ୍ୟମରେ ନେଇପାରିବେ ଡାକ୍ତରଙ୍କ ପରାମର୍ଶ। ସ୍ମାର୍ଟ ହେବ କୃଷି କ୍ଷେତ୍ର। ପାଣିପାଗ ନେଇ ଲୋକଙ୍କୁ ଆଗୁଆ ମିଳିବ ସଠିକ ସୂଚନା। ବିଶେଷଜ୍ଞଙ୍କ ପରାମର୍ଶ ନେଇପାରିବେ ଚାଷୀ। 4G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 MB ହୋଇଥିବା ବେଳେ 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହୋଇପାରିବ। 4Gରେ ଅନେକ ସମୟରେ ୱେବ୍ ପେଜ୍ ଖୋଲିବା ପାଇଁ ସମୟ ଲାଗେ, କିନ୍ତୁ 5Gରେ ମାତ୍ର ଗୋଟିଏ ସେକେଣ୍ଡରେ ଖୋଲିବ ୱେବ୍ ପେଜ୍। 4Gରେ ଭିଡିଓ ଦେଖିବା ସମୟରେ ବଫରିଂ ହୋଇଥାଏ, ହେଲେ 5Gରେ ଏହି ସମସ୍ୟା ଆଉ ରହିବ ନାହିଁ। 4Gରେ ଇଣ୍ଟରନେଟ୍ ସମସ୍ୟା ପାଇଁ ଅନଲାଇନ୍ କାମ ବିଳମ୍ବ ହୋଇଥାଏ, କିନ୍ତୁ 5Gରେ ଅନଲାଇନ୍ କାମ ସ୍ପିଡ୍ରେ ହୋଇପାରିବ। 5G ହେଉଛି ୱାୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାରର ବ୍ରଡବ୍ୟାଣ୍ଡ ରହିଛି, ଲୋ, ମିଡିୟମ ଓ ହାଇ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁ ସ୍ପିଡ୍ରେ କାମ କରିବ। ବିନା ବଫରିଂରେ ଚାଲିବ ୟୁଟ୍ୟୁବ୍। 20 ସେକେଣ୍ଡରେ ଡାଉନଲୋଡ୍ ହୋଇପାରିବ ଗୋଟିଏ ମୁଭି। 5G launch ପାଇଁ ଦେଶରେ ତିନି ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍, ରିଲାଏନ୍ସ ଜିଓ ଓ ଭୋଡାଫୋନ୍ ଆଇଡିଆ କାମ ଜାରି ରଖିଛନ୍ତି। ପ୍ରଥମେ ଦେଶର 13ଟି ସହରରେ 5G trial ହେବ। ଏହାପରେ ସମସ୍ତ ସହରରେ ଏହା ଲାଗୁ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ 5G ସେବା ଆରମ୍ଭ ହେବ। ଶ୍ୱଶୁର ଘର ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟକୁ ଯୋଡ଼ିହେବ ଜିଓ ନେଟୱାର୍କର 5G ସେବା। ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଭିସିରେ ଯୋଡ଼ିହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ 5G ସେବା ଆରମ୍ଭ ହେବ। ଶ୍ୱଶୁର ଘର ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟକୁ ଯୋଡ଼ିହେବ ଜିଓ ନେଟୱାର୍କର 5G ସେବା। ଛାତ୍ରଛାତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଭିସିରେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ଆଜି ଏକ ଐତିହାସିକ ଦିନ ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଆଜି 5G ସେବା ଆରମ୍ଭ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ ହିଁ ଏ ସେବା ଆରମ୍ଭ ହେବ। ତ ଏହାକୁ ନେଇକି ସ୍ଥାନୀୟ ଲୋକେ କେତେ ଉତ୍ସାହିତ ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ନିଶ୍ଚୟ ସ୍ୱାଗତିକା, ଦେଖନ୍ତୁ, ନିଶ୍ଚୟ କହିପାରିବା ଯେ ଗୋଟେ ଆଜି ଐତିହାସିକ ଦିନ ରହିଛି, କାରଣ ଭାରତରେ ପ୍ରଥମ ଥର ପାଇଁ ଯୋଉ ହାଇ ସ୍ପିଡ ଇଣ୍ଟରନେଟ 5G ସେବା ଆରମ୍ଭ ହବ। କିନ୍ତୁ ତାଠୁ ବଡ କଥା ଓଡିଶାବାସୀଙ୍କ ପାଇଁ ଯେ ଇଏ ସେବା ଭିତରେ ଯୋଉ ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁର ମଧ୍ୟ ଯୋଡି ହୋଇଛି, ଯୋଉଥିରେ କି ଯୋଉ ଏସଏଲଜି ସ୍କୁଲ କଥା କୁହାଯାଉଛି, ଯୋଉଥିରେ କି ଯୋଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱାମୀ ଏବଂ ତାଙ୍କର ଦୁଇ ପୁଅ, ତାଙ୍କ ସ୍ମୃତିରେ ଏକ ଆବାସିକ ବିଦ୍ୟାଳୟ କରାଯାଇଥିଲା ଏବଂ ସେଇ ବିଦ୍ୟାଳୟରେ ଯୋଉ ଛାତ୍ରଛାତ୍ରୀ ମାନେ ରହି ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଏ 5G ସେବା କରାଯିବ। ଏଥିପାଇଁ ଯଦି ଦେଖିବା, ଜିଓର ଏକ ବଡ ଟେକ୍ନିକାଲ ଟିମ୍ ସେମାନେ କିଛି ଦିନ ହେଲା ଏ ଅଞ୍ଚଳରେ ରହିଛନ୍ତି ଏବଂ ସେମାନେ 5G ସେବା ଏ ସ୍କୁଲ ଭିତରେ ଆଜି କିଭଳି ଭାବରେ ଆରମ୍ଭ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ସେମାନେ ଶୁଣିପାରିବେ ଏବଂ ଯୋଉ ବ୍ୟବସ୍ଥା କରାଯାଇଛି ଯେ ଯୋଉଥିରେ କି ଯୋଉ ଧୀରୁଭାଇ ଅମ୍ବାନୀ ଗ୍ରୁପର ଯୋଉ ସ୍କୁଲ ରହିଛି, ସେ ସ୍କୁଲର ଯୋଉ ଶିକ୍ଷକ ଅଛନ୍ତି ସେମାନେ ମଧ୍ୟ ଶିକ୍ଷାଦାନ କରିବେ ପିଲାମାନଙ୍କୁ। ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକୁ ନେଇ ବ୍ୟାପକ ପ୍ରସ୍ତୁତ ଆମେ କହିବା ଯେ ସ୍କୁଲରେ କରାଯାଇଛି। ସାଧାରଣତଃ ଜିଓ ନେଟୱାର୍କ ପକ୍ଷରୁ ଏଥିପାଇଁ 5G ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ଟେକ୍ନିକାଲ ଟିମ୍ ଥିଲେ ସେମାନେ ବ୍ୟବସ୍ଥା କରିଛନ୍ତି କିଭଳି ଭାବରେ ଏଇ 5G ସେବା ଏଠି ଆରମ୍ଭ ହୋଇପାରିବ ଏବଂ ସିଧାସଳଖ ଯୋଉ ପ୍ରଧାନମନ୍ତ୍ରୀଙ୍କ ସହ ଶୁଣିବେ ବା ଯୋଡି ହେବେ, ଏଥିପାଇଁ ଏ 5G କୁ ବ୍ୟବହାର କରାଯିବ। ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସ୍କୁଲ ପକ୍ଷରୁ ମଧ୍ୟ ନିଶ୍ଚିତ କହିପାରିବା, ସ୍କୁଲ ପକ୍ଷରୁ ସ୍ଥାନୀୟ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ସାରା ମହାରାଷ୍ଟ୍ର, ଓଡ଼ିଶାରେ ଯଦି ଦେଖିବା, ଯୋଉ ରାଷ୍ଟ୍ରପତିଙ୍କର ନିଜ ଶ୍ୱଶୁର ଘର ଗାଁରେ ହିଁ ବ୍ୟବସ୍ଥା କରାଯାଉଛି। ଯୋଉ ଅଞ୍ଚଳକୁ ଆପଣ ଦେଖିବେ ଯେ 2G network ମଧ୍ୟ ପୂର୍ବରୁ ଆସିବା କଷ୍ଟ କରିଯାଉଥିଲା, ଏଠି ପାହାଡ ପାଖରେ ନେଟୱାର୍କ ଠିକ ଭାବରେ ଆସେ ନାହିଁ। ସେ ଜାଗାରେ ଯେତେବେଳେ 5G network କଥା କୁହାଯାଉଛି, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ଯେ ବଡ ବିଷୟ ସେମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ସମସ୍ତେ ଉତ୍କଣ୍ଠାର ଅପେକ୍ଷା କରିଛନ୍ତି ଯେ କିଭଳି ରହିବ। ଯେହେତୁ ଟେକ୍ନିକାଲି ସବୁ ପ୍ରସ୍ତୁତ ସରିଛି ଏବଂ ଯୋଉ 10ଟା ବେଳେ କାର୍ଯ୍ୟକ୍ରମ ରଖାଯାଇଛି, 10ଟା ବେଳେ କାର୍ଯ୍ୟକ୍ରମରେ ସମସ୍ତେ ମଧ୍ୟ ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ ଏବଂ ଯୋଉ ଶିକ୍ଷାଦାନ କରାଯିବ, ଯୋଉ କୁହାଯାଉଛି ହାଇ ପାଠ ହେଇପାରିବ, 5G network ଆସିଲା, ତାର ଗୋଟେ ଆମେ ଉଦାହରଣ ମଧ୍ୟ ଆଜି ପ୍ରଥମ ଦିନରେ ଯୋଉ ପାହାଡ଼ପୁରରେ ମଧ୍ୟ ଦେଖିବାକୁ ପାଇପାରିବୁ।
ନିଶ୍ଚିତ ଭାବରେ ସତେଜ, ଯେତେବେଳେ 5G ଦ୍ୱାରା ବିନା ପ୍ରତିବନ୍ଧକରେ କଭରେଜ, ହାଇ ସ୍ପିଡ୍ ଡାଟା, କମ୍ ବିଳମ୍ବତା, ଅଧିକ ବିଶ୍ୱସନୀୟ ଯୋଗାଯୋଗ ଉପଲବ୍ଧ ହେବ। ଏହାଦ୍ୱାରା ଶକ୍ତି, ସ୍ପେକ୍ଟ୍ରମ୍, ନେଟୱାର୍କ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ବଡ଼ କଥା ହେଉଛି କି ଯେତେବେଳେ 5G ଆସିଲେ ଆହୁରି ଅନେକ କିଛି ଡେଭଲପ୍ ହେବ। ଆପଣ ଦେଖନ୍ତୁ, ଶିକ୍ଷା କଥା କୁହନ୍ତୁ, ଗ୍ରାମାଞ୍ଚଳରେ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ପାଇବ। ପିଲାମାନେ ଯେତେବେଳେ ଆମେ ଦେଖୁଥିଲୁ କୋଭିଡ ବେଳେ ଇଣ୍ଟରନେଟ୍ ସେବା ପାଇପାରୁନଥିଲେ, ଇଣ୍ଟରନେଟ୍ର ସୁବିଧା ନଥିଲା, କିନ୍ତୁ 5G ଆସିବା ଦ୍ୱାରା ଇଏ ଗ୍ରାମାଞ୍ଚଳରେ ଶିକ୍ଷା ମାନ ମଧ୍ୟ ବୃଦ୍ଧି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ତ ଏହାକୁ ନେଇକି କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 5G network କଥା କହିବା ଆମେ ନିଶ୍ଚିତ ଯୋଉ ଏହା ଦ୍ୱାରା ଗୋଟେ ସବୁ କ୍ଷେତ୍ରରେ ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଦେଖିପାରିବା। କାରଣ ଯୋଉ ନେଟୱାର୍କ କଥା କୁହାଯାଉଛି ଯେ 5G, ଯେହେତୁ ଗ୍ରାମାଞ୍ଚଳରୁ ଆଜି ପ୍ରଥମ ଦିନରୁ ଆମେ ଦେଖିବାକୁ ପାଇବୁ ଗୋଟେ 5G network, ତେଣୁ ଆମେ ଆଶା କରିପାରିବୁ ଯେ ଏଇ 5G network କେବଳ ସହରାଞ୍ଚଳରେ ସୀମିତ ନୁହେଁ, ଇଏ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଆକୁ ନେଇ ମଧ୍ୟ କାଲି IT ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 2 ବର୍ଷ ଭିତରେ, ଆଗାମୀ 2 ବର୍ଷ ଭିତରେ ପ୍ରାୟ ଅଞ୍ଚଳରେ ଏଇ ଯୋଉ 5G network ପହଞ୍ଚିବ ଏବଂ 1 ନିୟୁତରୁ ଅଧିକ ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି କହିପାରିବେ ଯେ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ ଏବଂ ତାର ଆଜି ଉଦାହରଣ ମଧ୍ୟ ଆମେ ଦେଖିପାରିବୁ ଯେ କେବଳ କୁହାଯାଉନଥିଲା, ତାର ଏକ ଉଦାହରଣ ଦେଖିବୁ। କାରଣ ପାହାଡ଼ପୁର ଏକ ଛୋଟିଆ ଜାଗା, ଯୋଉଠି ଆମେ ମଧ୍ୟ ଯେତେବେଳେ ରାଷ୍ଟ୍ରପତିଙ୍କ ନାମ ଘୋଷଣା ହେଲା ଏଇ ଅଞ୍ଚଳ ମଧ୍ୟ ଆସିଥିଲୁ, ସେଠି ଏଠି ନେଟୱାର୍କ ସମସ୍ୟା ଅନେକ ଥିଲା। ଯଦି ବା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହେବା ପରେ କିଛି ନେଟୱାର୍କରେ ସୁଧାର ଆସିଛି, କିନ୍ତୁ ବର୍ତ୍ତମାନ 5G network ଯଦି ଏଇଠି ଆରମ୍ଭ କରାଯାଉଛି ଏବଂ ପ୍ରଥମ ଦିନରେ ଗୋଟେ ଡେମୋନଷ୍ଟ୍ରେସନ ଭାବରେ ଆମେ ଦେଖିବାକୁ ମିଳିବା ଯୋଉ ଜିଓ ନେଟୱାର୍କ ରେ 5G ରେ ଯୋଡି ହେବେ ପିଲାମାନେ, ତେଣୁ ଆମେ କହିପାରିବା ଯେ ଇଏ କେବଳ ସହରାଞ୍ଚଳ ବିକାଶ ନୁହେଁ। 5G network ଆସିବା ଦ୍ୱାରା, ହାଇ ସ୍ପିଡ ଇଣ୍ଟରନେଟ ପାଇବା ଦ୍ୱାରା ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳର ବିକାଶ ହେବ। ଏବଂ ଯୋଉ କଥା ଆପଣ କହିଲେ, ଅନଲାଇନ ଶିକ୍ଷା ଗ୍ରହଣ କଥା ହଉ ବା ବର୍ତ୍ତମାନ ଆପଣ ଦେଖନ୍ତୁ ସବୁ କ୍ଷେତ୍ରରେ ଅନଲାଇନକୁ ବ୍ୟବହାର କରାଯାଉଛି, ସରକାରୀ ହଉ ବେସରକାରୀ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ। ତେଣୁ ଇଏ ଜାଗାରେ ଯେତେ ଇଣ୍ଟରନେଟ ଯେତେ ଫାଷ୍ଟ ହେଇପାରିବ, ସେତେ ଲୋକଙ୍କର କମ୍ୟୁନିକେସନ ଅଧିକ ଫାଷ୍ଟ ହେବ ବା ଲୋକ ଆହୁରି ସେତିକି ଅଧିକ ଫାଷ୍ଟ ହେଇପାରିବେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ 5G ସେବା ସବୁ ଲୋକଙ୍କ ପାଇଁ ଉପକାରୀ ହବ। ଏବଂ ତାର ଗୋଟେ ବଡ କଥା ହଉଛି ଯେ ଇଏ ଗ୍ରାମାଞ୍ଚଳରୁ ଆରମ୍ଭ କରାଯାଉଛି, ଏକ ଛୋଟିଆ ଅଞ୍ଚଳରୁ ଆରମ୍ଭ କରାଯାଉଛି, ଯାହାର ଆଗାମୀ ଦିନରେ ଇମ୍ପାକ୍ଟ ମଧ୍ୟ ଯେ ଛୋଟ ଛୋଟ ଅଞ୍ଚଳରେ, କାରଣ 4G ଆସିବାର ବହୁତ ଦୀର୍ଘ ଦିନ ପର୍ଯ୍ୟନ୍ତ ଗୋଟେ ଲୋକଙ୍କର ଯୋଉ ଅଭିଯୋଗ ରହୁଥିଲା ଯେ ବିଭିନ୍ନ ଗ୍ରାମାଞ୍ଚଳ ଗୁଡିକୁ 4G ପହଞ୍ଚି ପାରୁନି, 2G 3G ସେବା ସେମାନେ ନେବାକୁ ବାଧ୍ୟ ହଉଛନ୍ତି। କିନ୍ତୁ ଯେହେତୁ 5G ଆରମ୍ଭ କରାଯାଉଛି ଆଉ ରୁରାଲ ଅଞ୍ଚଳରୁ ହିଁ ଗୋଟେ ଆରମ୍ଭ କରାଯିବ, ଏହା ଗୋଟେ ଉଦାହରଣ ମଧ୍ୟ ରହିବ ଯେ 5G network ବହୁତ ଶୀଘ୍ର ଅନେକ ଅଞ୍ଚଳକୁ ପହଞ୍ଚିବ। ଏବଂ ଆଜି ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖିବୁ, ଆମ ଦର୍ଶକ ମାନଙ୍କୁ ମଧ୍ୟ ଚିତ୍ର ଦେଖିବୁ ଯେ ଯୋଉ ଜିଓରେ ଯୋଉ ଆରମ୍ଭ କରାଯାଇଛି ଆଜି ଟେକ୍ନିକାଲି ଯୋଉ 5G ରେ ଯୋଡିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, କେତେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କାରଣ ଯୋଉ ଅଞ୍ଚଳ ଥରେ 2G ପାଇଁ ସଂଘର୍ଷ କରିବାକୁ ପଡୁଥିଲା ଯୋଉ ନେଟୱାର୍କ ପାଇଁ, ସେଠି ଆଜି 5G network ସହିତ ଯୋଡିବ। ସେଥିପାଇଁ ଟେକ୍ନିକାଲି କିଭଳି ବ୍ୟବସ୍ଥା କରାଯାଇଛି, ଟେକ୍ନିକାଲି ସେ ଯୋଉ ବ୍ୟବସ୍ଥା ମଧ୍ୟ ଆମେ ଦେଖିବୁ ପରବର୍ତ୍ତୀ ସମୟରେ। ତେଣୁ ନିଶ୍ଚିତ କହିପାରିବା ଯେ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ
ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଭିସିରେ କଥା ହେବେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିସିରେ ଯୋଡ଼ି ହେବେ, କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି କେଉଁମାନେ ଉପସ୍ଥିତ ରହିବେ, କିନ୍ତୁ ଯାହା ସୂଚନା ଅଛି ଯେ ସ୍ଥାନୀୟ ପାହାଡ଼ପୁରର ଯୋଉ ବାସିନ୍ଦା ଅଛନ୍ତି ସେମାନେ ରହିବେ। ତା ସହିତ ଦ୍ରୌପଦୀ ମୁର୍ମୁଙ୍କ ସହିତ ସମ୍ପର୍କରେ ଥିବା ତାଙ୍କ ଯୋଉ ଲୋକମାନେ ନିକଟରେ ରହୁଥିଲେ ସେମାନେ ମଧ୍ୟ, ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ସେମାନେ ମଧ୍ୟ ଆସିବେ ଏବଂ ପ୍ରଧାନମନ୍ତ୍ରୀ ଶୁଣିବେ। ଏବଂ ଏଇ ଯୋଉ ବ୍ୟବସ୍ଥା କରାଯାଇଛି ଜିଓ ପକ୍ଷରୁ, କିଭଳି ଟେକ୍ନିକାଲ ବ୍ୟବସ୍ଥା କରାଯାଉଛି, 5G network କିଭଳି ରହିଛି, ସେମାନେ ମଧ୍ୟ ତାକୁ ଦେଖିବା ପାଇଁ ସ୍ଥାନୀୟ ଲୋକର ଉତ୍କଣ୍ଠା ରହିଛି। ଏବଂ ଯାହା କୁହାଯାଉଛି ଯେ ଟେଲିକମ ବିଭାଗର ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ସିଏ ମଧ୍ୟ ଆସି ଏଠି ଯୋଗଦାନ କରିପାରନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଅତିଥି ଲିଷ୍ଟ କିଏ କିଏ ରହିବେ ତାହା ସ୍ପଷ୍ଟ ହେଇନି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ଉଚ୍ଚ ପଦସ୍ଥ ଲୋକ ରହିବେ ଏବଂ ତା ସହିତ ରାଷ୍ଟ୍ରପତିଙ୍କ ନିକଟ ଲୋକ, ତାଙ୍କ ଆଖପାଖର ଯୋଉ ଲୋକମାନେ ମିଳାମିଶା କରନ୍ତି ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟେ ସହଭାଗିତା ରହୁଛି, କାରଣ ସେମାନେ ମଧ୍ୟ ଉତ୍କଣ୍ଠାରେ ଅଛନ୍ତି ଯେ ଏ 5G network କଣ ଆଉ କିଭଳି ଭାବରେ ଏ ସ୍କୁଲ।
ଆଜି ସାରା ରାଜ୍ୟ ପାଇଁ କ'ଣ, ସାରା ଦେଶ ପାଇଁ ଐତିହାସିକ ଦିନ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ 5G ସେବା ଆରମ୍ଭ ହେବାକୁ ଯାଉଛି। ଏବେ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା।